ନମସ୍କାର, ଆମରି ଓଡ଼ିଶା ସହ ମୁଁ ଗାୟତ୍ରୀ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିଛି। 24 ଘଣ୍ଟାରେ ଢେଙ୍କାନାଳ, କଟକ, ଅନୁଗୁଳରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହା ସହିତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଦେଓଗଡ଼, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 26 ପରେ କମିବ ବର୍ଷାର ପରିମାଣ। ଏହାପରେ 30 ତାରିଖ ବେଳକୁ ପୁଣି ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଅଗଷ୍ଟ ଦ୍ୱିତୀୟ ସପ୍ତାହ ବେଳକୁ ମୌସୁମୀ ଆହୁରି ସକ୍ରିୟ ହେବ। ଫଳରେ ଅଗଷ୍ଟ ମାସରେ ଭଲ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 1% ବର୍ଷା ଅଧିକ ହୋଇଛି। 4 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ 2 ଜିଲ୍ଲା ସୁନ୍ଦରଗଡ଼ ଏବଂ ସମ୍ବଲପୁରରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ଅନ୍ୟ ସମସ୍ତ ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ଏନେ ଅଧିକ ଆଲୋଚନା କରିବା ସୁମନ୍ତ ସୁନ୍ଦର ରାୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଏଭଳି ପାଗ କେତେଦିନ ପର୍ଯ୍ୟନ୍ତ ଜାରି ରହିବ, ପାଣିପାଗ ବିଭାଗ କଣ କହୁଛନ୍ତି?
ଆଉ ଯଦି ଆମେ କହିବା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ଅନୁସାରେ 26 ତାରିଖ ବେଳକୁ ଯଦିଓ ପାଗରେ ବିଶେଷ ପରିବର୍ତ୍ତନ ହେବ, କିନ୍ତୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଅନେକ ଜିଲ୍ଲା ପାଇଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସୁନ୍ଦରଗଡ଼, ସମ୍ବଲପୁରରେ ମଧ୍ୟ 1% ବର୍ଷା ମଧ୍ୟ କମ୍ ରହିଛି ବା ନିଅଣ୍ଟିଆ ବର୍ଷା ହେଇଛି। ଏବଂ ଜୁନ୍ 15 ସୁଦ୍ଧା ରାଜ୍ୟରେ ମଧ୍ୟ 9ଟି ଜିଲ୍ଲାରେ ମଧ୍ୟ ନିଅଣ୍ଟିଆ ବର୍ଷା ଥିଲା, ଯାହା ପରବର୍ତ୍ତୀ ସମୟରେ ମଧ୍ୟ ଭରଣା ହେଇଛି। ତେଣୁ ଏଇ ଦୃଷ୍ଟିରୁ ଚିନ୍ତା କଲେ ଯେଉଁ ଚାଷୀ କୂଳମାନେ ଚିନ୍ତାରେ ଥିଲେ, ସେ ମଧ୍ୟ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ସବୁଠୁ ବଡ଼ କଥା ହେଉଛି କି ଅନେକ ଜିଲ୍ଲା ମଧ୍ୟ ଜଳାର୍ଣ୍ଣବ ହେଇଛି ଏବଂ ଚାଷ ମଧ୍ୟ କ୍ଷତି ହେଇଛି। ଏହି ଦୃଷ୍ଟିକୋଣରୁ ଦେଖିଲେ ଅଗଷ୍ଟ ଦ୍ୱିତୀୟ ସପ୍ତାହ ବେଳକୁ ମଧ୍ୟ ମୌସୁମୀ ବାୟୁ ମଧ୍ୟ ବିଶେଷ ଭାବରେ ସକ୍ରିୟ ରହିବ ଏବଂ ଅନେକ ସ୍ଥାନରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ଏବଂ କିନ୍ତୁ ଯଦି ଆମେ କହିପାରିବା, ଯେଉଁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଦେଓଗଡ଼, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ କେନ୍ଦୁଝର, ଏହିସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି ନେଇ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେଣୁ ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଯେହେତୁ ଆମେ ରାଜଧାନୀରେ ରହିଛୁ, ଆକାଶ ମେଘାଚ୍ଛନ୍ନ ରହିଛି, ଅନେକ ସ୍ଥାନରେ ମଧ୍ୟ ଝିପିଝିପି ବର୍ଷା ହେଉଛି ଏବଂ ଅନୁକୂଳ ପାଗ ଯଦିଓ ହେଇଛି, କିନ୍ତୁ କଥା ହେଉଛି ଏଇ ଯେଉଁ ପାଗରେ 26 ତାରିଖ ବେଳକୁ ବ୍ୟାପକ ଭାବରେ ପରିବର୍ତ୍ତନ ଦେଖାଦେବ। ଆଉ ସବୁଠୁ ବଡ଼ କଥା ହେଉଛି କି ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 1% ବର୍ଷା ଅଧିକ ରହିଛି। 4ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ 2 ଜିଲ୍ଲା ସୁନ୍ଦରଗଡ଼, ସମ୍ବଲପୁରରେ ସ୍ୱାଭାବିକଠାରୁ ବର୍ଷା କମ୍ ରହିଛି। ବାକି ଅନ୍ୟ ସମସ୍ତ ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି।
ସୁମନ୍ତ, ଯେଉଁ କଥା ଆପଣ କହିଲେ ଯେ 4ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଛି, କିନ୍ତୁ 2ଟି ଜିଲ୍ଲା କଥା ଯଦି ଆମେ ଦେଖିବା, ସୁନ୍ଦରଗଡ଼ ଏବଂ ସମ୍ବଲପୁର, ଏଇ 2ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ 1% କମ୍ ବର୍ଷା ହୋଇଛି। ତେଣୁ ଯେଉଁ କଥା ଆକଳନ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ, ଆଗାମୀ କିଛି ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ଅର୍ଥାତ୍ 26 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ଏବଂ ପରବର୍ତ୍ତୀ ସମୟରେ 30 ତାରିଖରେ ଆଉ ଏକ ମଧ୍ୟ ଲଘୁଚାପ ସୃଷ୍ଟି ହୋଇପାରେ। ତେବେ ୟାରି ଭିତରେ ଆଶା କରାଯାଉଛି କି ଏଇ ଯେଉଁ 2ଟି ଜିଲ୍ଲା ରହିଛି, ଯେଉଁ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଛି, ତାହାକୁ ଭରଣା କରିବ।
ନିହାତି ଭାବରେ, କାରଣ ଏଇ ଯେଉଁ କୁହାଯାଉଛି ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ତାପରେ ମଧ୍ୟ ସୁନ୍ଦରଗଡ଼ ରହିଛି, ସମ୍ବଲପୁର ରହିଛି। ତେଣୁ ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ନୟାଗଡ଼, ପୁରୀ ଏଇସବୁ ଜିଲ୍ଲାଗୁଡ଼ିକ ଯେଉଁ ରହିଛି, ଯଦିଓ 2ଟି ଜିଲ୍ଲାରେ କମ୍ ବର୍ଷା, 1% ବର୍ଷା କମ୍ ରହିଛି, କିନ୍ତୁ ଏଇ ଯେଉଁ ପାଗ ବର୍ତ୍ତମାନ ରହିଛି ଏବଂ ବିଶେଷ କରିକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯଦି ବର୍ଷା ହୁଏ ତାହେଲେ ଏଇ ଯେଉଁ ପ୍ରବଳରୁ ଅତି ପ୍ରବଳ ବର୍ଷା କୁହାଯାଇଛି, ତାହେଲେ ଏ ନିଅଣ୍ଟିଆ ବର୍ଷା ମଧ୍ୟ ପୂରଣ ହୋଇପାରିବ। କିନ୍ତୁ ଅତ୍ୟଧିକ ବର୍ଷା ମଧ୍ୟ ଅନେକ ଅଞ୍ଚଳରେ ହେବ ବୋଲି ମଧ୍ୟ ବା ଅନେକ ଜିଲ୍ଲାରେ ହେବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। କିନ୍ତୁ 26 ତାରିଖ ପରଠୁ ପାଗରେ ଟିକେ ବ୍ୟାପକ ପରିବର୍ତ୍ତନ ହେବ, ଅର୍ଥାତ ପାଗ ଟିକେ ଶୁଖିଲା ରହିବ, ଆକାଶ ମେଘାଚ୍ଛନ୍ନ ରହିବ ଯଦିଓ, କିନ୍ତୁ ପାଗ ଶୁଖିଲା ରହିବ ଏବଂ ଅଗଷ୍ଟ ଦ୍ୱିତୀୟ ସପ୍ତାହ ବେଳକୁ ପୁଣି ପାଗ ପୂର୍ବ ଭଳି ମଧ୍ୟ ଯେଉଁ ଦକ୍ଷିଣ ମୌସୁମୀ ବାୟୁ ଯେତେବେଳେ ସକ୍ରିୟ ରହିବ, ପୁଣି ଅନେକ ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ।
ବିଲକୁଲ ସୁମନ୍ତ, ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ସକ୍ରିୟ ରହିଛି ବୋଲି କୁହାଯାଉଛି, ଯାହାର ପ୍ରଭାବରେ ଏବେ ଅଧିକାଂଶ ସ୍ଥାନରେ ରାଜ୍ୟରେ ବର୍ଷା ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ବିଶ୍ୱରେ ବଢ଼ି ଚାଲିଥିବା ମଙ୍କିପକ୍ସ ଭାଇରସକୁ ନେଇ ଚିନ୍ତା ଜାହିର କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପରିସ୍ଥିତିକୁ ନଜରରେ ରଖି ମଙ୍କିପକ୍ସକୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରାଯାଇଛି। ଏହା ସହିତ ସାଧାରଣ ଲୋକ ଏହି ଭାଇରସ ପ୍ରତି ଦୃଷ୍ଟି ଦେବା ସହିତ ସତର୍କ ରହିବା ପାଇଁ ଅପିଲ କରିଛି WHO। ଯେଉଁ ଦେଶରେ ଏହା ଅଧିକ ବ୍ୟାପୁଛି, ସେଠାକାର ସରକାର ସ୍ଥିତି ପ୍ରତି ଧ୍ୟାନ ଦେବା ଜରୁରୀ। ଯେଭଳି ଏହା ମହାମାରୀର ରୂପ ନ ନିଏ, ସେଥିପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆମ ଦେଶ ଭାରତ ସହିତ 75ଟି ଦେଶ ଏବେ ଏହି ସଂକ୍ରମଣର ଶିକାର ହୋଇସାରିଛି। ପ୍ରାୟ 12,000 ସଂକ୍ରମିତ ଚିହ୍ନଟ ହୋଇସାରିଥିବା ଜଣାପଡ଼ିଛି। ଆଫ୍ରିକାରେ 5 ଜଣଙ୍କ ମୃତ୍ୟୁ ହୋଇସାରିଛି। ଆମ ଦେଶରେ ସାମ୍ନାକୁ ଆସିଛି ତୃତୀୟ ମଙ୍କିପକ୍ସ ମାମଲା। କେରଳ ମାଲାପୁରମର ଜଣେ 35 ବର୍ଷୀୟ ଯୁବକ ମଙ୍କିପକ୍ସ ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଯୁବକ ଜଣକ ଗତ ଜୁଲାଇ 6ରେ ୟୁଏଇରୁ ଭାରତ ଫେରିଥିଲେ। ସଂକ୍ରମିତ ପଶୁ କାମୁଡ଼ିଲେ, ପଶୁର ରକ୍ତ ନାଳ ସଂସ୍ପର୍ଶରେ ଆସିଲେ, ମୂଷା, ଗୁଣ୍ଡୁଚି ମୂଷା ଦ୍ୱାରା ଏହା ବ୍ୟାପିଥାଏ। ସଂକ୍ରମିତ ପଶୁର ମାଂସ ଖାଇଲେ, ସଂକ୍ରମିତ ବ୍ୟକ୍ତିଙ୍କ କଫ କାଶ ସଂସ୍ପର୍ଶରେ ଆସିଲେ ଏହି ରୋଗ ମଧ୍ୟ ବ୍ୟାପିଥାଏ। ତେବେ ଏହାର ଲକ୍ଷଣ ହେଉଛି, ସଂକ୍ରମଣ ହେବାର 5ରୁ 21 ଦିନ ଭିତରେ ଲକ୍ଷଣ ଦେଖାଦେଇଥାଏ। ଜ୍ୱର ହେବା, ମୁଣ୍ଡ ବିନ୍ଧିବା, ମାଂସପେଶୀ ଦରଜ ହେବା, ପିଠିରେ ଯନ୍ତ୍ରଣା ଅନୁଭବ କରିବା, ଶୀତ ଲାଗିବା ଏବଂ କ୍ଳାନ୍ତ ଅନୁଭବ କରିବା।
So in short, we have an outbreak that has spread around the world rapidly through new modes of transmission about which we understand too little and which meets the criteria in the international health regulations. For all of these reasons, I have decided that the global monkeypox outbreak represents a public health emergency of international concern.
ସାମ୍ନାକୁ ଆସିଲା ବାବୁସାନଙ୍କ ଭିଡିଓ। ନିଜେ ଏକ ଭିଡିଓ ଜାରି କରି ଘଟଣା ସମ୍ପର୍କରେ ସେ କହିଛନ୍ତି ଯେ ସେ ଚେନ୍ନାଇରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ, ଯେଉଁଠି ପ୍ରକୃତି ମିଶ୍ର ମଧ୍ୟ ଅତିଥି ଥିଲେ। ମୁଭିର ପ୍ରମୋସନ ସହିତ ସେଠାରେ ଏକ ନୂଆ ମୁଭିର ଘୋଷଣା କରିବାର ଥିଲା। ସେ କହିଛନ୍ତି, ମୁଁ ଜାଣିନଥିଲି ମୋ ଘରେ ଏତେ ଅସୁବିଧା ଥିଲା। ଯଦି ଅସୁବିଧା ଅଛି, ସେ ମୁଭି କରିବେନି ବୋଲି କହିଛନ୍ତି। ୟା ସହିତ ପ୍ରକୃତିଙ୍କ ସହିତ ମୁଭି କରିବିନି, ଏପରିକି ଯଦି ଆବଶ୍ୟକ ହୁଏ ତାହେଲେ କୌଣସି ହିରୋଇନଙ୍କ ସହ ମୁଭି କରିବିନି। ସାମ୍ନାକୁ ଆସିଛି ବାବୁସାନଙ୍କ
ନମସ୍କାର, ମୁଁ ବାବୁସାନ। ମୁଁ ଜାଣିଛି ମୋର ଭାଇରାଲ ଭିଡିଓ ଦେଖିକି ଆପଣମାନେ ବହୁତ ଏନ୍ଜୟ କରୁଥିବେ, କିନ୍ତୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ମୁଁ ଚେନ୍ନାଇ ଆସିଥିଲି ଉତ୍କଳ ଦିବସ ପାଳିବା ପାଇଁ, ଏଠିକା ଓଡ଼ିଆ ଆସୋସିଏସନ ପାଇଁ, ଯୋଉଥିରେ ପ୍ରକୃତି ମିଶ୍ର ବି ଇନଭାଇଟେଡ ହେଇଥିଲେ। ମୁଁ ଏଠିକି ଆସିଥିଲି ମୋ ପିକ୍ଚର ପ୍ରମୋସନ ପାଇଁ ଆଉ ଗୋଟେ ନୂଆ ପିକ୍ଚର ଆନାଉନ୍ସ କରିବା ପାଇଁ ତାଙ୍କ ସାଙ୍ଗରେ। ମୁଁ ଜାଣିନଥିଲି ଯେ ମୋ ଘରେ ଏତେ ଅସୁବିଧା ଚାଲିଛି ବୋଲି। ତ ମୁଁ ଏଇନା କହୁଛି ଯେ ଯଦି ଏତେ ଅସୁବିଧା ଅଛି, ମୁଁ ସେ ପିକ୍ଚରଟି ବି କରିବିନି ଏବଂ ତାଙ୍କ ସାଙ୍ଗରେ ବି ସିନେମା କରିବିନି, ଆଉ ଦରକାର ପଡ଼ିଲେ କୌଣସି ହିରୋଇନ ମାନଙ୍କ ସାଙ୍ଗରେ କାମ କରିବି ନାହିଁ।
2 ବର୍ଷ ହେଇଗଲାଣି ଏଇ ଘଟଣାଟା ଚାଲିଛି। ମୁଁ ବହୁତ ଚାନ୍ସ ଦେଇଛି ଏଇ ରିଲେସନସିପ୍କୁ ଠିକ୍ କରିବା ପାଇଁ। ମୁଁ ବହୁତ ଚାନ୍ସ ଦେଇଛି। ମୁଁ ସେଭଳି ଫ୍ୟାମିଲିକୁ ବିଲଙ୍ଗ କରେନି ଏମିତି କି ମୁଁ ଏତେ ଜଲ୍ଦି ହାର ମାନିଯିବି, ବଟ୍ ମୁଁ ବହୁତ ଚେଷ୍ଟା କଲି। ମୋ ଆଡ଼ୁ ଚେଷ୍ଟା କଲା ସତ୍ତ୍ୱେ ବି ଆପଣଙ୍କୁ ଯେଉଁ ଗୁଡ୍ ଫ୍ରେଣ୍ଡ କୁହାହେଉଛି, ସେଟା ଗୁଡ୍ ଫ୍ରେଣ୍ଡ ନୁହେଁ। ବହୁତ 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 ମାତ୍ରାରେ ମୁଁ ମଲ୍ଟିପଲ୍ ଟାଇମ୍ସ ଚେଷ୍ଟା କରିଛି। ବହୁତ ଜାଗାରେ ମୁଁ ତାକୁ ଧରା ପକେଇଛି। ଚାରିଟା ଥର ଇନସିଡେଣ୍ଟ ଏମିତି ହେଇଛି ଯେଉଁଠି ମୁଁ ତାଙ୍କୁ ସିଧା ରେଡ୍ ହ୍ୟାଣ୍ଡେଡ଼ ଧରିଛି। ତଥାପି ଯେହେତୁ ସେ ମୋର ବହୁତ ଛୋଟବେଳର ସାଙ୍ଗ, ଯେଉଁଟାକି ସେ କହିଛନ୍ତି ବି, ତାକୁ ମୁଁ ତଥାପି ବୁଝେଇଥିଲି କି ଠିକ୍ ଅଛି, ଭୁଲ ହୁଏ ସମସ୍ତଙ୍କ ଦ୍ୱାରା, ମୁଁ ଏଇ ରିଲେସନସିପ୍କୁ ଆଉ ଥରେ ଚାନ୍ସ ଦେବାକୁ ରେଡ଼ି ଅଛି। ଆଉ ମୋର ଛୋଟ ଛୁଆଟି ଅଛି, ଛୋଟ ଛୁଆ ଅଛି, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ମୋ ପାଇଁ। ହ୍ୟାଡ୍ ଇଟ୍ ବିନ୍ ମୁଁ ଏକା ତ ସେଟା ଅଲଗା।
ଏନେ ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଯୋଡ଼ି ଅଛନ୍ତି। ଦୀପକ, ଗତକାଲି ଯେଉଁ ଘଟଣା ଘଟିଲା, ଏକ ହାଇ ଡ୍ରାମା ଘଟିଲା ରାସ୍ତା ମଝିରେ, ଯାହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଲା ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ ବାବୁସାନ ଯାଇ ଚେନ୍ନାଇରେ ପହଞ୍ଚି ସାରିଥିଲେ, ଏପଟେ ପ୍ରକୃତି ମିଶ୍ର ମଧ୍ୟ ଚେନ୍ନାଇ ଯାଇଥିଲେ, ଏପଟେ ପ୍ରକୃତିଙ୍କ ବାପା ମା ଥାନାରେ ଏତଲା ଦେଲେ। ଇଏ ସବୁ ଘଟଣା ଭିତରେ ପରବର୍ତ୍ତୀ ସମୟରେ ଯେତେବେଳେ ବାବୁସାନ ଭିଡିଓ ଜାରି କରିଛନ୍ତି, ସେ କୋଉଠି ନା କୋଉଠି କହିଛନ୍ତି ଯେ ମୋ ପରିବାର ଭିତରେ ଏତେ ଅଶାନ୍ତି ଅଛି ବା ଏତେ ଅସୁବିଧା ଅଛି, ମୁଁ ଜାଣିନଥିଲି। ଇଏ ଘଟଣାକୁ ଏକ ଅଲଗା ମୋଡ଼ ଦେବ କି?
ହଁ, ଦେଖନ୍ତୁ, ବାବୁସାନ ମହାନ୍ତି ଯିଏକି ଏବେ ଚେନ୍ନାଇରେ ଅଛନ୍ତି ଏବଂ ଗତକାଲି ବିଳମ୍ବିତ ରାତ୍ରିରେ ରାତି 1 ସମୟରେ ଏକ ଭିଡିଓ ସେ ପୋଷ୍ଟ କରିଛନ୍ତି, ଯୋଉଥିରେ ସେ ସିଧାସଳଖ କହୁଛନ୍ତି ଯେ ତାଙ୍କ ଫିଲ୍ମ ପ୍ରମୋଟ ପାଇଁ ସେ ପ୍ରକୃତି ମିଶ୍ରଙ୍କ ସହିତ ଚେନ୍ନାଇ ଯାଇଛନ୍ତି ଏବଂ ତାଙ୍କ ପରିବାର ସହିତ କିମ୍ବା ତାଙ୍କ ପରିବାରରେ ଏମିତି ଅସୁବିଧା ହୋଇଛି ବୋଲି ସେ ଜାଣିନାହାନ୍ତି। ଦ୍ୱିତୀୟ କଥା କହିଛନ୍ତି, ଯଦି ଏଭଳି ଅସୁବିଧା ହଉଛି ତ ସେ କୌଣସି ହିରୋଇନ ମାନଙ୍କ ସହିତ କାମ କରିବେ ନାହିଁ କିମ୍ବା ପ୍ରକୃତି ମିଶ୍ର ସହିତ କୌଣସି ଫିଲ୍ମ କରିବେ ନାହିଁ। ଏପରି ଆବଶ୍ୟକ ପଡ଼ିଲେ ସେ ଟୋଟାଲ ଫିଲ୍ମ ଲାଇନଠୁ ଦୂରେଇ ରହିବେ। କିନ୍ତୁ ବାବୁସାନଙ୍କ ଏଇ ମତ ପରେ, ଏଇ ପ୍ରତିକ୍ରିୟା ପରେ କଥା ଉଠୁଛି ଯେ ବାବୁସାନ କହିଛନ୍ତି ଯେ ତାଙ୍କର ପରିବାରରେ ଏଭଳି ଅସୁବିଧା ସେ ଜାଣିନାହାନ୍ତି। ଗୋଟେ ପଟେ ତାଙ୍କ ପତ୍ନୀ କହୁଛନ୍ତି 2 ବର୍ଷ ଧରି ପରିବାରରେ ଅଶାନ୍ତି ଥିଲା, ଯେବେଠାରୁ ପ୍ରକୃତି ମିଶ୍ର ତାଙ୍କ ଫ୍ୟାମିଲି ଲାଇଫରେ ଏଣ୍ଟ୍ରି କଲେ ସେବେଠାରୁ ତାଙ୍କ ପରିବାରରେ ଅସୁବିଧା ଚାଲିଛି। ତେଣୁ ବାବୁସାନ କିଭଳି କହୁଛନ୍ତି ଯେ ତାଙ୍କର ପରିବାର ଅସୁବିଧା ସେ ଜାଣିନାହାନ୍ତି ବୋଲି? ତ କୋଉଠି ନା କୋଉଠି ବାବୁସାନ ଚାପରେ ଥାଇପାରନ୍ତି, ନଚେତ ବାବୁସାନ ଏହା କହିବା ପଛରେ କିଛି ଉଦ୍ଦେଶ୍ୟ ଥାଇପାରେ। ତେଣୁ ସେ ଯାହା ହଉନା କାହିଁକି, ଯେତେବେଳେ ଷ୍ଟାର କଳି ଏବେ ଦାଣ୍ଡରେ ପଡି ଥାନାକୁ ଗଲାଣି, ପୋଲିସ ତ ମାମଲା ରୁଜୁ କରିଛି, ଉଭୟ ପକ୍ଷର ମାମଲା ପୋଲିସ ରୁଜୁ କରିସାରିଛି। ଗତକାଲି ମଧ୍ୟ ଭୁବନେଶ୍ୱର ଡିସିପି କହିଛନ୍ତି 4 ଜଣଙ୍କର ବୟାନ ରେକର୍ଡ ସରିଛି। ତେବେ କଥା ଉଠୁଛି, ଯୋଉ ଅଭିଯୋଗ ହୋଇଛି ସେ ଅଭିଯୋଗ ଆଧାରରେ ପୋଲିସ କିଭଳି ତଦନ୍ତ କରୁଛି। ଏବଂ ଗତକାଲି ଯାହା ଆମେ ଆଲୋଚନା କରୁଥିଲୁ ପୋଲିସ ସହିତ, ଆବଶ୍ୟକ ପଡ଼ିଲେ ବାବୁସାନ ମହାନ୍ତି, ପ୍ରକୃତି ମିଶ୍ର ଏମାନଙ୍କୁ ମଧ୍ୟ ନୋଟିସ କରାଯିବ, ସେମାନଙ୍କୁ ଥାନାରେ ପଚରାଉଚରା କରାଯିବ। ବିଶେଷ କରି ଯୋଉ ରାସ୍ତା ଉପରେ ଯୋଉ ଏଭଳି ଘଟଣା ଘଟିଲା, କାହିଁକି ଘଟିଲା ଏବଂ ୟା ପଛରେ କାରଣ କଣ ରହିଛି, କିଏ ଦୋଷୀ, ତାକୁ ନେଇ ମଧ୍ୟ ପୋଲିସ ଏବେ ତଦନ୍ତ କରିବ।
ବିଲକୁଲ, ପ୍ରକୃତରେ ଇଏ ଘଟଣା ପଛରେ କ'ଣ କାରଣ ରହିଛି ଏବଂ କୋଉ ପକ୍ଷ ସତ୍ୟ କହୁଛନ୍ତି? ବାବୁସାନ ଗୋଟିଏ କଥା କହୁଛନ୍ତି, ସେପଟେ ବାବୁସାନଙ୍କ ପତ୍ନୀ ତୃପ୍ତି ଏକ ପ୍ରକାର ମତ ରଖୁଛନ୍ତି ଏବଂ ଗତକାଲି ଆମେ ତାଙ୍କ ସମ୍ପର୍କୀୟଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସେମାନେ ମଧ୍ୟ କୋଉଠି ନା କୋଉଠି ସେଇ କଥା ଦୋହରାଇଛନ୍ତି ଯେ ଦୀର୍ଘ 2 ବର୍ଷ ଧରି ଏମାନଙ୍କ ଭିତରେ ଏଭଳି ଘଟଣା ଜାରି ରହିଛି ଏବଂ ତୃପ୍ତି ବହୁ ଚେଷ୍ଟା କରିଛନ୍ତି ବାବୁସାନଙ୍କୁ ଫେରାଇ ଆଣିବା ପାଇଁ ଅଥବା ତାଙ୍କୁ ଚେଞ୍ଜ କରିବା ପାଇଁ ବହୁତ ଚାନ୍ସ ମଧ୍ୟ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ କଥା ସାମ୍ନାକୁ ଆସୁଛି, ବାବୁସାନ ଯେଉଁ ଭିଡିଓ ଜାରି କରିଛନ୍ତି, କୋଉଠି ନା କୋଉଠି ସେ କହିଛନ୍ତି ପ୍ରକୃତି ମିଶ୍ରଙ୍କ ସହିତ ଯଦି ଦରକାର ପଡ଼େ ଫିଲ୍ମ ଛାଡ଼ିବେ ଏବଂ ଯଦି ଅତି ଆବଶ୍ୟକ ପଡ଼େ ସେ କୌଣସି ହିରୋଇନଙ୍କ ସହିତ ମୁଭି କରିବେନି। ଅର୍ଥାତ୍ ସେ କୋଉଠି ନା କୋଉଠି ଇନଡାଇରେକ୍ଟଲି ମୁଭି ଛାଡ଼ିବାକୁ ନେଇ ସଂକେତ ଦେଲେଣି।
ନିଶ୍ଚିତ ଭାବରେ ଏ ଭିଡିଓ ହିଁ ତାକୁ ହିଁ ବୟାନ କରୁଛି। ବୋଧହୁଏ ସେ ଆଉ ଫିଲ୍ମ ଲାଇନରେ ରହିବେ ନାହିଁ ବା ଫିଲ୍ମ ଜଗତରେ ସକ୍ରିୟ ରହିବେ ନାହିଁ। ଯଦି ତାଙ୍କ ଫ୍ୟାମିଲିରେ ଏଭଳି ଅସୁବିଧା ହଉଛି, ତେବେ ସେ ସିନେମା ଲାଇନ ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବେ। ତେଣୁ ବୋଧହୁଏ ବାବୁସାନ ବୁଝିସାରିଛନ୍ତି ଯେ ତାଙ୍କ ପରିବାର, ତାଙ୍କ ଫିଲ୍ମକୁ ନେଇକି ତାଙ୍କ ପରିବାର ମଧ୍ୟରେ ଅସନ୍ତୋଷ ଜାରି ରହିଛି, ଯୋଉଥିପାଇଁ ଗତକାଲି ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଲା। ତେଣୁ ଯଦି ପରିବାର କଥା ବାବୁସାନ ଚିନ୍ତା କରୁଛନ୍ତି, ବୋଧହୁଏ ପରିବାର ଖୁସି ପାଇଁ ସେ ଫିଲ୍ମ ଲାଇନ ବୋଧେ ଦୂରରେ ରହିପାରନ୍ତି। କିନ୍ତୁ ଗତକାଲି ରାତିର ଭିଡିଓ ଆଗାମୀ ଦିନରେ କଣ ନିଷ୍ପତ୍ତି ରହୁଛି କିମ୍ବା କେଉଁ ଆଡକୁ ମୋଡ଼ ଯାଉଛି ତା ଉପରେ ଅପେକ୍ଷା ରହିବ। କିନ୍ତୁ ବାବୁସାନଙ୍କ ଭିଡିଓ ପରେ ହୁଏତ ଆମେ ଚେଷ୍ଟା କରିବା ତାଙ୍କର ପତ୍ନୀ କିମ୍ବା ତାଙ୍କର ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ, ସେତେବେଳେ ସ୍ପଷ୍ଟ ହେଇପାରିବ ବୋଧହୁଏ ତାଙ୍କ ପତ୍ନୀ ଆଉ କିଛି କହିପାରନ୍ତି। ନଚେତ ବାବୁସାନଙ୍କ ଏଭଳି ପ୍ରତିକ୍ରିୟା ପରେ ହୁଏତ ପୁଣି ଥରେ ଯୋଉ କେସ୍ ରହିଛି ତାର ଭିନ୍ନ
ଦୀପକ, ଯୋଉ କଥା ଆପଣ କହୁଛନ୍ତି ଯେ ହୁଏତ ଅଭିନେତା ବାବୁସାନ ଯୋଉ କଥା କହିଛନ୍ତି ଯେ ପରିବାରର ଖୁସି ପାଇଁ ଯଦି ଦରକାର ପଡ଼େ ସେ ମୁଭି ମଧ୍ୟ କରିବେନି କୌଣସି ହିରୋଇନ ମାନଙ୍କ ସହିତ, କିନ୍ତୁ ଏଠି ଆଉ ଏକ ପ୍ରଶ୍ନ ଉଠୁଛି। ଗତକାଲି ଯେତେବେଳେ ଘଟଣା ଘଟିଲା, ତୁମ୍ବି ତୋଫାନ ହେଲା, ଗଣମାଧ୍ୟମରେ ଚର୍ଚ୍ଚା ହେଲା, ସାରା ଓଡ଼ିଶାରେ ଭିଡିଓ ଭାଇରାଲ ହେଲା, ସେତେବେଳେ ବାବୁସାନ ସେଠାରେ ପରିବାରକୁ ଗୁରୁତ୍ୱ ଦେଇପାରିଥାନ୍ତେ, ସେଠାରେ ରହି ପରିବାରର ଯୋଉ ସମସ୍ୟା ହୋଇଛି, ସ୍ତ୍ରୀ ସ୍ୱାମୀ ଭିତରେ ଯୋଉ ବୁଝାମଣା ହୋଇଛି ତାକୁ ମଧ୍ୟ ସେ ବୁଝାଇ ପାରିଥାନ୍ତେ, କିନ୍ତୁ ତାହା ନ କରି ସେ ସିଧାସଳଖ ସେଠାରୁ ଚେନ୍ନାଇ ପଳାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରିଥିଲେ।
ନିଶ୍ଚିତ ଭାବରେ ଯଦି ଆମେ କହିବା, ବାବୁସାନ ଯଦି ଏତେ ବିଳମ୍ବରେ ବୁଝି ପାରିଲେ ଏତେ କଥା, ତ ଆଗରୁ କାହିଁକି ନୁହେଁ? ଯୋଉଠି ଘଟଣା ଘଟିଲା ସେଇ ଘଟଣା କାହିଁକି ଘଟିଲା? ଯଦି ବାବୁସାନ ଏକଥା ଚିନ୍ତା କରିପାରିଲେ ରାତି ଅଧରେ, ତେବେ ଆଗରୁ କାହିଁକି କଥା ଚିନ୍ତା କରିପାରୁନଥିଲେ?
ନିଜ ପରିବାର କଥା ସେ କେବେ କଣ ଚିନ୍ତା କରିନାହାନ୍ତି? ନିଜ ସ୍ତ୍ରୀ କଣ ଚାହୁଁଛନ୍ତି, କୋଉଥିରେ ସେ ଖୁସି ଅଛନ୍ତି?
ବିଲକୁଲ, ଇଏ ସବୁ ଦିଗକୁ ଯଦି ଆମେ ଦେଖିବା, ପୋଲିସ ଯେତେବେଳେ ତଦନ୍ତ କରିବ, କାହିଁକିନା ଗତକାଲି ଯେତେବେଳେ ପ୍ରକୃତି ମିଶ୍ରଙ୍କର ବାପା ମା ଏତଲା ଦେଇଛନ୍ତି, ମାନହାନି ମାମଲା ଦାୟର କରିଛନ୍ତି, ଆଇଆଇସି ମଧ୍ୟ କୋଉଠି ନା କୋଉଠି ପ୍ରତିକ୍ରିୟା ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ଇଏ ତଦନ୍ତ କେଉଁ ଦିଗକୁ ଯାଉଛି ତା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ। ରାଜରାସ୍ତାରେ ଷ୍ଟାରଙ୍କ ଘର କଳି, ଟଣାଟଣି, ଗୋଡ଼ାଗୋଡ଼ି, ଥାନାରେ ମାମଲା। ଅଭିନେତା ବାବୁସାନ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ରାସ୍ତାରେ ଅଟକାଇଲେ ବାବୁସାନଙ୍କ ପତ୍ନୀ ତୃପ୍ତି। କାର୍ ଭିତରୁ ବାବୁସାନଙ୍କୁ ଟାଣିଥିଲେ ତୃପ୍ତି ଏବଂ ପ୍ରକୃତି ମିଶ୍ରଙ୍କ ଚୁଟି ଟାଣିବା ପରେ ରାସ୍ତାରେ ଗୋଡ଼ାଇଥିଲେ। ପରେ ଥାନାରେ ଏତଲା ଦେଇଥିଲେ ପ୍ରକୃତିଙ୍କ ପରିବାର। ସେପଟେ କାଉଣ୍ଟର କରି ତୃପ୍ତି ମଧ୍ୟ ଦେଇଛନ୍ତି ଏତଲା, ଆଉ ପ୍ରକୃତିଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ।
ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ଘର କଳି। ରାଜଧାନୀର ଗଳିରେ ହାଇ ଡ୍ରାମା। ଷ୍ଟାର କଳିରୁ କଲର ଟଣାଟଣି, ଚୁଟି ଝିଙ୍କା ଝିଙ୍କି, ରାସ୍ତାରେ ଗୁଡ଼ାଗୁଡ଼ି। ବଲିଉଡ ଅଭିନେତା ବାବୁସାନ ଓ ତାଙ୍କ ପତ୍ନୀ ତୃପ୍ତି ଏବଂ ମଝିରେ ଅଭିନେତ୍ରୀ ପ୍ରକୃତି। ଭୁବନେଶ୍ୱର ସତ୍ୟନଗର ପାଖରେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ। ମଝି ରାସ୍ତାରେ ବାବୁସାନଙ୍କ କାରକୁ ଅଟକାଇଥିଲେ ପତ୍ନୀ ତୃପ୍ତି। ବେଶ୍ କିଛି ସମୟ ଧରି ହୋଇଥିଲା ପାଟିତୁଣ୍ଡ। ଏହାପରେ କାର ଭିତରେ ବାବୁସାନଙ୍କୁ ଟାଣିଥିଲେ ପତ୍ନୀ ତୃପ୍ତି ଏବଂ ପ୍ରକୃତି ମିଶ୍ରଙ୍କ ଚୁଟି ଟାଣିଥିଲେ। ପରିସ୍ଥିତି ଏମିତି ହେଲା ଯେ ମାଡ଼ ଭୟରେ କାରରୁ ଦୌଡ଼ି ପଳାଇଲେ ପ୍ରକୃତି ମିଶ୍ର, ଆଉ ତାଙ୍କୁ ଗୋଡ଼ାଇଥିଲେ ତୃପ୍ତି। ପ୍ରକୃତି ମିଶ୍ରଙ୍କ ଯୋଗୁଁ ବାବୁସାନଙ୍କ ପରିବାର ଛାରଖାର ହୋଇଯାଇଥିବା କହିଥିଲେ ପତ୍ନୀ ତୃପ୍ତି।
ମୋ ପରିବାରଟା ଧ୍ୱଂସ କରିଛି ଇଏ, ମୋ ପରିବାର ଧ୍ୱଂସ କରିଛି ଇଏ। ପାଗଳ ହେଇଯାଇଛନ୍ତି, ପାଗଳ। କାରଣ ପାଗଳ ହେଇଯାଇଛ।
ସେପଟେ ପ୍ରକୃତି ମିଶ୍ରଙ୍କୁ ବାବୁସାନଙ୍କ ପତ୍ନୀ ମାଡ଼ ମାରୁଥିବା ଭିଡିଓ ଭାଇରାଲ ହେବା ପରେ ଖାରବେଳ ନଗର ଥାନାରେ ପହଞ୍ଚିଥିଲେ ପ୍ରକୃତିଙ୍କ ବାପା ତଥା ସଙ୍ଗୀତଜ୍ଞ ମନ୍ମଥ ମିଶ୍ର। ଲଳିତ ଶତପଥୀ ଏବଂ ତାଙ୍କ ଝିଅ ତୃପ୍ତିଙ୍କ ନାଁରେ ଏତଲା ଦେଇଥିଲେ। ମନ୍ମଥ କହିଛନ୍ତି, ମୋ ଝିଅ ପ୍ରକୃତିକୁ ରାସ୍ତାରେ ଗୁଣ୍ଡା ଲଗାଇ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଛି। ଉଭୟ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଇଛି। କୌଣସି ଏକ ଭ୍ରମରେ ଆସି ଏପରି ରାସ୍ତା ଉପରେ ଝାମେଲା କରିବା ଉଚିତ ହୋଇନାହିଁ।
ଫିଜିକାଲ ଆସଲ୍ଟେସନ୍ ଯାହା କରାହେଇଛି ଏବଂ ଜୀବନରେ ମାରିଦେବାକୁ ଧମକ ଦିଆହେଇଛି ମୋ ଝିଅକୁ ଏବଂ ମୋ ଫ୍ୟାମିଲିକୁ ସ୍ମାସ୍ କରିଦେବା ପାଇଁ ଯେଉଁ ଧମକ ସେ ଦେଇଛନ୍ତି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ମୁଁ ଖାରବେଳ ନଗର ଥାନାରେ ଏଫଆଇଆର୍ କରିକି ଆସିଲି। ଗୋଟେ ହିରୋ ହିରୋଇନ୍ କାମ କରିବେ, ସେମାନଙ୍କ ବୃତ୍ତି ହେଉଛି ସେଇଟା, ସେମାନେ କାମ କରିବେ। କିନ୍ତୁ ଏ କାମଟାକୁ ଜଣେ ଭୁଲ ଧାରଣା, ଜଣେ ଭ୍ରମରେ ରହିକରି ଯଦି ଅଦରୱାଇଜ ଭାବିବ, ସେଟା ତଦନ୍ତ ହେବାର ଆବଶ୍ୟକତା ଅଛି।
ସେପଟେ ଦିନ ତମାମ ହୋ ହଲ୍ଲା ପରେ ବାବୁସାନଙ୍କ ମା ଅପରାଜିତା ପହଞ୍ଚିଥିଲେ ବୋହୂ ତୃପ୍ତିଙ୍କ ଘରେ। ବାହାରେ କିଛି ସମୟ ଅପେକ୍ଷା କରିବା ପରେ ଘରକୁ ଯାଇଥିଲେ ଏବଂ ବୋହୂଙ୍କୁ ଭେଟିଥିଲେ ଏବଂ ବୋହୂ ତୃପ୍ତିଙ୍କୁ ଧରି ସିଧା ଯାଇଥିଲେ ଖାରବେଳ ନଗର ଥାନା। ତୃପ୍ତିଙ୍କ ଏତଲା ଆଧାରରେ ମାମଲା ରୁଜୁ କରିଛି ଖାରବେଳ ନଗର ଥାନା ପୋଲିସ। ଏଫଆଇଆର୍ରେ ପ୍ରକୃତିଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ତୃପ୍ତି। ପ୍ରକୃତିଙ୍କ ଯୋଗୁଁ ତାଙ୍କର ଦାମ୍ପତ୍ୟ ଜୀବନରେ ଝଡ଼ ବୋଲି ଅଭିଯୋଗ କରିଛନ୍ତି। ପ୍ରକୃତି ବାବୁସାନଙ୍କ ଉପରେ ଟଙ୍କା ପାଇଁ ନିର୍ଭର କରୁଛନ୍ତି। ଗଞ୍ଜେଇ ଏବଂ ମଦ ବାବୁସାନଙ୍କୁ ଯୋଗାଉଛନ୍ତି ପ୍ରକୃତି ଏବଂ ସତ୍ୟନଗରର ଏକ ଘରେ ଉଭୟ ଏକାଠି ରହୁଥିବା ଉଲ୍ଲେଖ କରିଛନ୍ତି ଏବଂ ମା ପୁଅଙ୍କ ଜୀବନ ବିପଦରେ ଥିବାରୁ ଆଇନର ଆଶ୍ରୟ ନେଉଥିବା କହିଛନ୍ତି। ଆଉ ଆଇଆଇସି କହିଛନ୍ତି, ଖାରବେଳ ନଗର ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି।
ମୁଁ ବହୁତ ଚାନ୍ସ ଦେଇଛି ଏଇ ରିଲେସନସିପ୍କୁ ଠିକ୍ କରିବା ପାଇଁ। ମୁଁ ବହୁତ ଚାନ୍ସ ଦେଇଛି। ମୁଁ ସେଭଳି ଫ୍ୟାମିଲିକୁ ବିଲଙ୍ଗ କରେନି ଏମିତି କି ମୁଁ ଏତେ ଜଲ୍ଦି ହାର ମାନିଯିବି, ବଟ୍ ମୁଁ ବହୁତ ଚେଷ୍ଟା କଲି। ମୋ ଆଡ଼ୁ ଚେଷ୍ଟା କଲା ସତ୍ତ୍ୱେ ବି ଆପଣଙ୍କୁ ଯେଉଁ ଗୁଡ୍ ଫ୍ରେଣ୍ଡ କୁହାହେଉଛି, ସେଟା ଗୁଡ୍ ଫ୍ରେଣ୍ଡ ନୁହେଁ।
ଆମେ କେସ୍ର ଦୁଇଟି ରେଜିଷ୍ଟ୍ରେସନ କରାଯାଇଛି ଏବଂ ତଦନ୍ତ ଚାଲିଛି। ଗୋଟେ କେସ୍ ରୁଜୁ ହେଇଛି ମନ୍ମଥ ମିଶ୍ର ତାଙ୍କ ୱାଇଫଙ୍କ ରିପୋର୍ଟ ଉପରେ, ଆଉ ଏବେ ମଧ୍ୟ ତୃପ୍ତିଙ୍କ ରିପୋର୍ଟ ଉପରେ ଗୋଟେ କେସ୍।
ସାର୍, ଯୋଉ ବୟାନ ରେକର୍ଡ କରାଯାଇଛି, କେଉଁ ଆଧାରରେ, ମାନେ କାହା ଅଭିଯୋଗକୁ ନେଇ ବୟାନ ରେକର୍ଡ କରାଯାଇଛି?
ତୃପ୍ତିଙ୍କ ଅଭିଯୋଗ ଉପରେ ଆମେ କେସ୍ ରୁଜୁ କରିଛୁ ଏବଂ ଆମର ଲେଡି ଅଫିସର ତାଙ୍କର ବୟାନ ରେକର୍ଡ।
ଯୋଉ ଘଟଣା ହେଇଥିଲା, ତାକୁ ନେଇକି ଖାରବେଳ ନଗର ପୋଲିସ ଷ୍ଟେସନରେ ଦୁଇଟା ମାମଲା ରୁଜୁ କରାଯାଇଛି।
ସାର୍, ଦୁଇ ଜଣ ଷ୍ଟାରକୁ ଥାନାକୁ ଡକାଯିବ?
ଦେଖନ୍ତୁ, ଯାହା ଇନଭେଷ୍ଟିଗେସନ ପାର୍ଟ ଅଛି, ସେ ଇନଭେଷ୍ଟିଗେସନ ସବୁ କରାଯିବ। ଇନଭେଷ୍ଟିଗେସନ ବିଷୟରେ ମୁଁ କହିପାରିବିନି।
ଚର୍ଚ୍ଚା ହେଉଛି, ବିବାହିତ ବାବୁସାନ ଓ ଅଭିନେତ୍ରୀ ପ୍ରକୃତିଙ୍କ ମଧ୍ୟରେ ବନ୍ଧୁତାକୁ ପସନ୍ଦ କରୁନାହାନ୍ତି ପତ୍ନୀ ତୃପ୍ତି। ଖାସ୍ ସେଥିପାଇଁ ମଝି ରାସ୍ତାରେ ବାବୁସାନଙ୍କ ସମେତ ପ୍ରକୃତିଙ୍କ ସହ ଏଭଳି ପାଟିତୁଣ୍ଡ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ସୁଶ୍ରୀ ସୁଲୋଚନାଙ୍କ ସହ ସୁମନ୍ତ ସୁନ୍ଦରାୟ, ଦୀପକ ସାମଲ, ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନିୟନ୍ତ୍ରଣକୁ ଆସୁନି ଡାଇରିଆ। ଗୋଟିଏ ପରେ ଗୋଟିଏ ଗାଁକୁ ଡେଉଁଛି ଡାଇରିଆ। ରାୟଗଡ଼ା ପରେ ନବରଙ୍ଗପୁର ଏବଂ କୋରାପୁଟକୁ ବ୍ୟାପୁଛି ଝାଡ଼ାବାନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡେଙ୍ଗାଗୁଡ଼ା ଗାଁର ଅର୍ଜୁନ ମାଝୀଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ କାଶୀପୁରରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଛି। 200ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ସବୁଠୁ ଚିନ୍ତାର ବିଷୟ ହେଉଛି, ବଦଳୁଛି ହଇଜାର ଲକ୍ଷଣ। କାଶୀପୁର ବ୍ଲକର 178 ଗାଁକୁ ବ୍ୟାପିଲାଣି କଲେରା। ସ୍ଥିତି ବିଗିଡ଼ିବା ପରେ ଶନିବାର ଦିନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ସ୍ଥାନୀୟ ବିଧାୟକ ମକରନ୍ଦ ମୁଦୁଲି ଉତ୍କଳ ହସ୍ପିଟାଲକୁ ଯାଇ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏହାପରେ ଦୁଡୁକାବାହାଲ ଏବଂ ଟିକିରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ସେଠାକାର ସ୍ଥିତି ସମ୍ପର୍କରେ ସ୍ଥାନୀୟ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଧଣ୍ଡରା ପଞ୍ଚାୟତର ଖଡ଼ିଆଗୁଡ଼ାରେ 2 ଜଣଙ୍କର ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଛି। ଖଡ଼ିଆଗୁଡ଼ା ମାଝୀ ସାହିର ପ୍ରାୟ 15ରୁ ଅଧିକ ଲୋକ ଝାଡ଼ାବାନ୍ତି ଏବଂ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। 8 ଦିନ ହେଲା ଡାଇରିଆ ବ୍ୟାପିଥିଲେ ମଧ୍ୟ ଏନେଇ ପ୍ରଶାସନ ପାଖରେ ଖବର ନଥିଲା। 2 ଜଣଙ୍କ ମୃତ୍ୟୁ ପରେ ତରବରିଆ ଭାବରେ ଡାକ୍ତରୀ ଦଳ ଏବଂ ପ୍ରଶାସନିକ ଅଧିକାରୀ ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। 4 ଦିନ ତଳେ ଝାଡ଼ାବାନ୍ତିରେ ଆକ୍ରାନ୍ତ ସୁଭଦ୍ରା ମାଝୀଙ୍କୁ ଗୁରୁତର ଅବସ୍ଥାରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ 2 ଜଣଙ୍କ ଜୀବନ ନେଇଛି ହଇଜା। ଦୁମ୍ବାଗୁଡ଼ା ଏବଂ ଗୌଡ଼କାଣ୍ଟି ଗାଁରେ 30ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର ଗିର୍ଲିଗୁମା ପଞ୍ଚାୟତର ଛତାଆମ୍ବକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ଗାଁ ଲୋକେ ବ୍ୟବହାର କରୁଥିବା ପାଣିର ଉତ୍ସ ଏବଂ ଖାଦ୍ୟ ସମ୍ପର୍କରେ ପଚାରି ବୁଝିଛନ୍ତି। ଡାକ୍ତରୀ ଦଳ ପହଞ୍ଚି ଲୋକଙ୍କୁ ସଚେତନ କରିବା ସହିତ ହାଲୋଜିନ୍ ବଟିକା, ଓଆରଏସ୍ ବଣ୍ଟନ କରିଥିଲେ। ତେବେ ଝାଡ଼ାବାନ୍ତି ନିୟନ୍ତ୍ରଣରେ ଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏନେଇ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଗଜମୋହନ ଗରଡ଼ିଆ ଯୋଡ଼ି ହୋଇଛନ୍ତି। ଗଜମୋହନ, ଏବେ ରାୟଗଡ଼ାର ସ୍ଥିତି ବାବଦରେ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ଯୋଉ କାଶୀପୁର ବ୍ଲକରେ ଦେଖା ଦେଇଥିବା କଲେରା ବର୍ତ୍ତମାନ ଆତଙ୍କ ଖେଳାଇଛି। ଏବଂ ଗତକାଲି କଥା ଯଦି କହିବା, ଗତକାଲି ଡେଙ୍ଗାଗୁଡା ଗାଁର ଅର୍ଜୁନ ମାଝୀଙ୍କର ବିଳମ୍ବିତ ରାତିରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ରୋଗୀ ଯୋଉ କୋରାପୁଟ ଜିଲ୍ଲାର ଆସିଥିବା, ନିଜ ଶ୍ୱଶୁର ଘର ଟିକିରି ସ୍ଥିତ ଡଙ୍ଗାଶିଲା ଆସିଥିବା ଜଣେ ଯୁବକ ଡ୍ରାଇଭର କାମ କରନ୍ତି ଏବଂ ପୀତାମ୍ବର ତେଲି ନାମକ ଜଣେ ଯୁବକ ଗତକାଲି ସେ ମଧ୍ୟ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 10କୁ ବୃଦ୍ଧି ପାଇଥିବା ବେଳେ 229 ଜଣ ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଅନେକ ସୁସ୍ଥ ହୋଇଗଲେଣି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଯଦି କହିବା 64 ଜଣ ବର୍ତ୍ତମାନ ମଧ୍ୟ ଟିକିରି ଏବଂ କାଶୀପୁର ଡଙ୍ଗାସିଲ ଉକ୍ତ ଏବଂ ଉତ୍କଳ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଏହାର ସ୍ଥିତି ଅନୁଧ୍ୟାନ ପାଇଁ ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଓ ତାଙ୍କ ସହ ଆଦିବାସୀ ଉନ୍ନୟନ ତଥା ଆଇନ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ସ୍ଥାନୀୟ ବିଧାୟକ ହେଲିପ୍ୟାଡ ଯୋଗେ ଆସି ପହଞ୍ଚିଥିଲେ ଟିକିରି ସ୍ଥିତ ଉଷାପଡାଠାରେ। ସେଠାରୁ ପ୍ରଥମେ ଟିକିରି ଉତ୍କଳ ହସ୍ପିଟାଲ ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ ଏବଂ ସେହିପରି ଟିକିରି ହସ୍ପିଟାଲ ଏବଂ ଯୋଉ ପ୍ରଭାବିତ ଗାଁ ଗୁଡିକ ରହିଛି, ଦୁର୍ଗା କଥା କହିବା କିମ୍ବା ଝରିଆ ସାହି କଥା କହିବା, ଉକ୍ତ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ଲୋକଙ୍କ ସାଙ୍ଗରେ ସିଧାସଳଖ ଆଲୋଚନା
ଗଜମୋହନ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯେଭଳି କହୁଥିଲେ ଯେ ଗାଁ ଲୋକମାନେ ଯୋଉ ପାଣି ବ୍ୟବହାର କରୁଛନ୍ତି, ସେଇ ଦୂଷିତ ପାଣି ଯୋଗୁଁ ଏଭଳି ରୋଗ ବ୍ୟାପୁଛି, ତେଣୁ ସେ ଦୂଷିତ ପାଣି ସମସ୍ୟାର ସମାଧାନ ନେଇ କିଛି ଆଲୋଚନା କରାଯାଇଛି କି? କିଛି ପଦକ୍ଷେପର ସଂକେତ ଦିଆଯାଇଛି କି?
ଦେଖନ୍ତୁ, ଆମେ ଦୂଷିତ ପାନୀୟ ଜଳକୁ ନେଇ ବ୍ୟାପିଥିବା ଝାଡାବାନ୍ତି ବ୍ୟାପିଥିବା କଥା ଆମେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ପଚାରିଥିଲୁ, କିନ୍ତୁ ସେ କହିଛନ୍ତି କି ତୁରନ୍ତ ଯୁଦ୍ଧକାଳୀନ ପରିସ୍ଥିତି ମଧ୍ୟରେ ଲୋକଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ସେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଏହାକୁ ନେଇ ଗୁରୁତ୍ୱର ନେଇଛନ୍ତି ଏବଂ ଗୁରୁତ୍ୱର ସହ ନେବା ସହ ଯୋଉ ଟ୍ୟାଙ୍କର ଯୋଗେ ମଧ୍ୟ ଯୋଉ ପାନୀୟ ଜଳ ଯୋଗାଣ କରାଯାଉଛି, ତାହା ମଧ୍ୟ ଆବଶ୍ୟକ ଅନୁସାରେ ଲୋକଙ୍କୁ ପାଣି ମିଳୁନଥିବାରୁ ଲୋକେ ସେଇ ଦୂଷିତ ପାଣି ବ୍ୟବହାର କରୁଛନ୍ତି ଏବଂ ସେଇ ଝାଡ଼ାବାନ୍ତିର ଶିକାର ହୋଇ ମୃତ୍ୟୁ ମୁଖରେ ମଧ୍ୟ ହେଉଛନ୍ତି। ଅନ୍ୟପଟେ ଯୋଉ ଆବଶ୍ୟକ ପରିମାଣର।
ବିଲକୁଲ ଗଜମୋହନ, ମୋଟାମୋଟି ଭାବରେ ଅଞ୍ଚଳରେ ଡାକ୍ତରୀ ଦଳ ମଧ୍ୟ ପହଞ୍ଚିଛନ୍ତି ଏବଂ ଲୋକଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଛନ୍ତି। ତା ସହିତ ହାଲୋଜିନ୍ ବଟିକା ଏବଂ ଓଆରଏସ୍ ମଧ୍ୟ ବଣ୍ଟନ କରାଯାଉଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କୋଉଠି ନା କୋଉଠି କହିଛନ୍ତି ଯେ ଏବେ ଝାଡ଼ାବାନ୍ତି କିଛି ମାତ୍ରାରେ ନିୟନ୍ତ୍ରଣରେ ସାରିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।